ଏମଏଲଏ ସାର୍, ଆମେ ଜାଣିନୁ।
ଏ ବାଟେଇ ବାଟେଇ ତ ପିଠିରୁ ଚମଡ଼ା ଉଠାଇ।
ପୋଲିସ ବାବୁ, ଆମେ ଗରିବ ହେଇପାରୁ ସତ, ହେଲେ ଅନ୍ୟ କାହା ଜିନିଷ ଉପରେ ଆମେ ଲୋଭ କରୁନା।
ଶଳା ଭିକାରୀ, ଭିକ ମାଗିବା ନାଁରେ ଛୁଆମାନଙ୍କୁ ବଗଡ଼ିମାନେ ଚୋରି କରି ଶିଖଉଛୁ।
ପୋଲିସ ବାବୁ, ଆମ ପିଲା ଭୋକ ଉପାସରେ ମରିଯିବେ, ହେଲେ ଅନ୍ୟର ଧନ ଉପରେ କେବେ ହେଲେ ଲୋଭ କରିବେନି। ଆପଣ ପୋଲିସ ଚାକିରି କରୁଛନ୍ତି ବୋଲି କଣ ଜାଣି ଇଚ୍ଛା କରିଥିବେ?
ପୋଲିସ କି ନାଲି ଅଛି? ଏ ପୋଲିସ କି ନାଲି ଅଛି? ଏ ଜାଣିଛୁ ବେ, ଆଖି ନାଲି ଦେବି। ବେଉଣା କରିବେ ସଙ୍ଗ ବାଡ଼ାଅ, ବାଡ଼େଇ ବାଡ଼େଇ ଗାଡ଼ିରେ ପୁରେଇ ଦେଇ ଆଉ ପୋଲିସ ପାୱାର।
ଏ ବାଡ଼ାଉନା, ବାଡ଼ାଉନା, ଆମକୁ ଯେତେ ପାରୁଛ ସେତେ ବାଡ଼ାଅ।
ଏଇ, ହାତର ଯେମିତି ପୋଜିସନ ଅଛି ସେଇ ପୋଜିସନ ରହ। ମୋ ବସ୍ତି ଲୋକଙ୍କ ଦେହରେ ଗୋଟିଏ ମାଡ଼ ବସିବ ତ ମୁଁ ତମକୁ 10ଟା ବାଡ଼େଇବି।
କଣ ହେଲା? ଆମେ ପୋଲିସ, ତୁ ଆମକୁ ବାଡ଼େଇବୁ? ତ ଭଲ ଲାଗିଛି ବେ।
ହବ, ମୁଁ ବାଡ଼େଇ କଣ ତାରିବ ମୋର ଦେଖି।
ଦେଖ ସୁରିଆ, ଏଇଟା ହଉଛି ଆଇନ କାନୁନ କଥା। ତୁ ଏଥିରେ ମୁଣ୍ଡ ପୁରେଇବାଟା ତୋର ଆଦୌ ଠିକ ହଉନି।
ଏ, ଚୁପ୍! ଆଇନ ମତେ ପଢଉଛୁ? ଆଇନ କାନୁନ ମତେ ବି ଜଣା ଅଛି। କୋଉ ଆଇନ ଅନୁସାରେ ତମେ ନିରୀହ ଛୁଆମାନଙ୍କୁ ଗାଈ ଗୋରୁ ଭଳି ପିଟୁଛ?
ଏମାନେ ଚୋର, ଚୋର ବନଉଥିଲେ ବାହାରେ ବୁଲୁଛନ୍ତି। କାଲି ଗୋଟେ ପୋଲିସର ଦାମିକା କ୍ୟାମେରା ଏଇ ବସ୍ତିରେ ନେଇ ଆସିଛି।
ମୋ ବସ୍ତିରେ ଯଦି କେହି ଛୁଆ ଚୋରି କରୁଛି, ତାହେଲେ ମୁଁ ତାକୁ ଶାସ୍ତି ଦେବି। କହିପାରିବ କିଏ ସେ ଛୁଆ?
ନା ନା, ଆମେ ଖବର ନାହିଁ।
ସେମିତି ଗୁଡ଼ା ଖବର କଣ ଅଛି? ମୁଁ କହିବି ଗୋଟେ ପାରା ଅଜଗରକୁ ଗିଳିଦେଲା। ଆପଣଙ୍କ ସେ ପାରାକୁ ଆରେଷ୍ଟ କରିବି।
ପୋଲିସ କି କଥା ବେ ଜାଣିଛୁ ବେ?
ଓଇ!
ଏ ବ୍ୟାଗ।
ଆଉ ପାଦେ ଆଗରେ ତ ପିଟିବି, ଲଙ୍ଗଳା କରି ପିଟିବି। ପ୍ରମାଣ ନେଇ ଆସ, ଏମାନଙ୍କୁ ବାନ୍ଧି କରି ନେଇଯାଅ, ମୁଁ କିଛି କହିବିନି। ଅତିଥି ଦେବ ଭବ, ଅତିଥି ଆମ ପାଇଁ ଭଗବାନ। ଏ ତମ ପୋଲିସ ବାଲା, ଯଦି କୋଉ ଫରେନର ଭିସା ସରିଯାଇଛି, ତମେ ତା ପାଖରେ ବଟିଆ ଆଦାୟ କର, ହେଲେ ଆମ ଟୁରିଷ୍ଟକୁ ସାହାଯ୍ୟ କରୁ। ଏ ଦେଖ, ଆମ ବସ୍ତିରେ ମନ୍ଦିର ଅଛି, ସଭାଗୃହ ଅଛି। ସନ୍ଧ୍ୟା ହେଲେ ଆମେ ପରସ୍ପର ପରସ୍ପର ଭିତରେ ବେଶୀ ଭାବ ଆଦାନ ପ୍ରଦାନ କରୁ।
ଏ ସେ କଥା ସହିତ ଏ କଥାର କୌଣସି ସମ୍ପର୍କ ନାହିଁ।
ସମ୍ପର୍କ ଅଛି। ହେଲେ ତୁମ ପୋଲିସ ବାଲା ମାଉଁସ ଖଣ୍ଡେ ଲୋଭରେ ୟା ତା ଘର ଯାଇ ଗଲ।
ସେବାଡ଼ି କଥା ବାଦି କର।
ଚୁପ୍! ଏ ସୁରା ଯାହା କହେ ଫେସ୍ ଟୁ ଫେସ୍, ଯାହା କରେ ବି face to face. Back to back କହିବାକୁ ଆଦୌ ପସନ୍ଦ କରେନି। ଓ ମ୍ୟାଡ଼ାମ, ଯଦି କେହି ଜଣ ଲୋକ ଆପଣଙ୍କ ଘରେ ପଶି ଆପଣଙ୍କ ଝିଅକୁ ଟାଣି ଆଣେ, ନାଇଁ, ଆପଣ ପ୍ରତିବାଦ କରିବେ ନା ନାହିଁ?
କଣ ହେଲା?
ହଏ, ପ୍ରତିବାଦ କରିବ କଣ? ଏବେ ତ କଥା କହୁ କହୁ ରାଗିଗଲେଣି। ଠିକ ସେମିତି ଏ ନିରୀହ ଛୁଆ ଗୁଡ଼ାକ ତାଙ୍କ ଘର ଭିତରୁ ଟାଣି ଆଣି ଗାଈ ଗୋରୁ ଭଳି ପିଟୁଛନ୍ତି, ତାଙ୍କ ବାପା ମାଙ୍କ ପ୍ରତିବାଦ କରିବେନି? ଏଇ ଯେମିତି ମ୍ୟାଡ଼ାମ।